ବଲାଙ୍ଗୀର ଜିଲ୍ଲାରୁ ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ଦାଦନ ଖଟିବାକୁ ଯାଇ ଶୋଷଣ ହେଉଛନ୍ତି। କେତେ ଶ୍ରମିକ କାମ କରିବା ଅନ୍ୱେଷଣରେ ଯାଇ ମୃତ୍ୟୁବରଣ କରୁଛନ୍ତି, ତାର ମଧ୍ୟ ପ୍ରଶାସନ ଏବଂ ସରକାର ପାଖରେ ସଠିକ୍ ଉତ୍ତର ନାହିଁ। ଗତ 2024 ବର୍ଷରେ 24,798 ଜଣ ଦାଦନ ଶ୍ରମିକ ବଲାଙ୍ଗୀର ଜିଲ୍ଲାରୁ ପଞ୍ଜୀକୃତ କରି ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ଶ୍ରମ ବିଭାଗ ତରଫରୁ ସୂଚନା ମିଳିଛି। ଅନ୍ୟପଟେ ସତ୍ୟତା କହିବାକୁ ଗଲେ ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଦାଦନ ପାଇଁ ପ୍ରତ୍ୟେକ ବର୍ଷ ଜିଲ୍ଲାରୁ ବାହାରକୁ ଯାଉଥିବା ବେଳେ ତାହା ବଢ଼ି ବଢ଼ି ଚାଲିଛି। ତାହେଲେ ପ୍ରତ୍ୟେକ ବର୍ଷ ସରକାର ଏବଂ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଡ଼ମ୍ବର ସହ ଦାଦନ ଋତୁ ଆରମ୍ଭରେ ବିଭିନ୍ନ ସ୍ଥାନରେ ସଚେତନତା ଶିବିର ଅନୁଷ୍ଠିତ କରୁଛନ୍ତି, କିନ୍ତୁ ତାହା ପ୍ରହସନ ପାଲଟିଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ରାଜ୍ୟରେ ଦାଦନ ଶ୍ରମିକଙ୍କୁ ରୋକିବା ଏବଂ ବାହାର ରାଜ୍ୟକୁ ନିର୍ଯାତିତ ହୋଇ ଗରିବ ଶ୍ରେଣୀର ଲୋକେ କିଭଳି କାମ କରିଯିବେ ନାହିଁ, ଏନେଇ ରାଜ୍ୟ ସରକାର ରାଜ୍ୟର ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ନିଶ୍ଚିତ କର୍ମନିଯୁକ୍ତି ଭଳି ବିଭିନ୍ନ ଯୋଜନା କରିଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ ସେମାନଙ୍କୁ ଉଚିତ ସମୟରେ କିମ୍ବା ଉଚିତ ଟଙ୍କା ନ ଦେଇ ଗରିବ ଶ୍ରମିକଙ୍କ ଅଧିକାରକୁ ଛଡ଼େଇ ନେବା ଭଳି ଘଟଣା ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। ତେଣୁ ବାଧ୍ୟ ହୋଇ ସେମାନେ ବାହାର ରାଜ୍ୟକୁ ବିଭିନ୍ନ ନିର୍ଯାତନା ସହିକି ମଧ୍ୟ କାମ କରିବାକୁ ଯାଇଥାନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ କଠୋର ନିୟମ ସହ ଅଣପଞ୍ଜୀକୃତ ଦାଦନ ସର୍ଦ୍ଦାର, ବେଆଇନ ଭାବେ ଦାଦନ ଚାଲାଣ କରୁଥିବା ସର୍ଦ୍ଦାରମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବ ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।